ଆପଣମାନେ ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା ମାଧ୍ୟମରେ ଦେଖୁଛନ୍ତି ସେହି ଏକ୍ସକ୍ଲୁସିଭ ଚିତ୍ର, ଯେଉଁଥିରେ ପାରାଦୀପ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ବାହାରିବା ଘଟଣାର ତଦନ୍ତକୁ ଏବେ ଜୋରଦାର କରିଛି କଷ୍ଟମ ବିଭାଗ। ଏ ହେଉଛି ସେହି ଏକ୍ସକ୍ଲୁସିଭ ଚିତ୍ର, ଯାହା ଆପଣମାନେ ଦେଖୁଛନ୍ତି। କଷ୍ଟମ୍ସ ବିଭାଗର ତନାଘନା। ଜାହାଜର ପାଣି ଟାଙ୍କି ଓ ପୂର୍ବରୁ ପିଆଇସିଟି ବର୍ଥର ଯେଉଁ ସ୍ଥାନରେ ଜାହାଜ ରହିଥିଲା, ତାହାକୁ ସ୍କ୍ୟୁବା ଡ୍ରାଇଭର ସହାୟତାରେ ଯାଞ୍ଚ କରାଯାଉଛି। ଏ ହେଉଛି ତାହାର ଏକ୍ସକ୍ଲୁସିଭ ଚିତ୍ର, ଯାହାକୁ ଆପଣ ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା ମାଧ୍ୟମରେ ସିଧାସଳଖ ଭାବରେ ଦେଖୁଛନ୍ତି। ଟାଙ୍କି କିମ୍ବା ଜାହାଜ ତଳକୁ କୋକେନ୍ ପ୍ୟାକେଟ୍ ଫିଙ୍ଗା ଯାଇଥିବା ସନ୍ଦେହ କରୁଛି କଷ୍ଟମ୍ସ ବିଭାଗ। ଦୁଇ ଜଣ ସ୍କ୍ୟୁବା ଡ୍ରାଇଭର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଛନ୍ତି। ଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। ଜାହାଜର ସମସ୍ତ ସଦସ୍ୟ ଭିଏତନାମର ହୋଇଥିବାରୁ ତଦନ୍ତ ସମୟରେ ସେମାନଙ୍କ ଭାଷା ବୁଝିବାରେ ସମସ୍ୟା ହେବାରୁ 2 ଦିନ ତଳେ ଦୁଇ ଜଣ ଇଣ୍ଟରପ୍ରିଟରକୁ ଆଣି ତଦନ୍ତ କରିଥିଲା କଷ୍ଟମ୍ସ ବିଭାଗ। ପାଣି ଟାଙ୍କି କିମ୍ବା ବର୍ଥ ଭିତରେ କେତେ ଗୁଡ଼ିଏ କୋକେନ୍ ପ୍ୟାକେଟ୍ ପଡ଼ିଥିବା ସନ୍ଦେହ କରୁଛି କଷ୍ଟମ୍ସ ବିଭାଗ, ଯାହାକୁ ନେଇ ତନାଘନା ଆରମ୍ଭ କରିଛି। ଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। ଜାହାଜର ପାଖାପାଖି ଛଅ ଜଣ କ୍ରେନ୍ ଅପରେଟର ଓ ଦୁଇ ଜଣ ଇଞ୍ଜିନିୟରଙ୍କ ଉପରେ କଷ୍ଟମ୍ସ ବିଭାଗ ସନ୍ଦେହ ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ କଷ୍ଟମ୍ସ ବିଭାଗ ଆଇନ ଜାଲରେ ଛନ୍ଦିବାର ସମ୍ଭାବନା ରହିଛି।